ଦେଖିପାରୁଥିବେ, ପୁରା କଳା କଳା ଶୁଖା ଶୁଖା ସ୍ମୋକିରେ ଲପାଲପ ଚିକେନ୍ ଡିଶ୍ଟି ହୋଇଛି। ମସଲା କୋଟେଡ଼ ହୋଇକି ମସ୍ତ ଦେଖାଯାଉଛି। ଏକ ନୂଆ ଷ୍ଟାଇଲରେ ଆଜି ଚିକେନ୍ ପ୍ରସ୍ତୁତ ହୋଇଛି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ପ୍ରଥମେ ଲୁହା କଡ଼ାଇରେ ତେଲ ଗରମ କରିକି କଲର୍ ପାଇଁ ଟିକେ ଚିନି ଏଡ଼୍ କରିବା। ଚିନି ଧୂଆଁ ହୋଇ ଉପରକୁ ଉଠୁ ଉଠୁ ଏଡ଼୍ କରିବା ଟିକେ ଲଙ୍କାଗୁଣ୍ଡ, ଗରମ ମସଲା, ତା ସହିତ ଟିକେ ହଳଦୀ ଗୁଣ୍ଡ ମଧ୍ୟ। ମସଲାରୁ ଧୂଆଁ ଉଠୁ ଉଠୁ କଟା ପିଆଜ ଏଡ଼୍ କରି ଭାଜି ନେବା। ମଝିରେ 2-4 ଖଣ୍ଡ ଶୁଖିଲା ଲଙ୍କା ଏଡ଼୍ କରିକି ପିଆଜ କଳା ରଙ୍ଗ ହେବା ପର୍ଯ୍ୟନ୍ତ ଭାଜି ନେବା। ନେକ୍ସଟ ଏଡ଼୍ କରିବା ଡାଲଚିନି, କଳା ଇଲାଇଚି, ଅନାସୀ ଫୁଲ ଓ ଗୋଲମରିଚ। ଟିକେ ଭାଜି ନେଇକି ଗୋଟିଏ ପାତ୍ରରେ ବାହାର କରିନେବା। ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରି ଏକ ପେଷ୍ଟ ପ୍ରସ୍ତୁତ କରି ରଖିବା। ଏବେ ସେହି କଡ଼ାଇରେ ଅଦା ରସୁଣ ବଟାକୁ ମଧ୍ୟ ଏଡ଼୍ କରିକି ଭାଜି ନେବା। ନେକ୍ସଟ ସେଥିରେ ଏଡ଼୍ କରିବା ଚିକେନ୍, ସ୍ୱାଦ ଅନୁସାରେ ଲୁଣ, ଟିକେ ଗରମ ମସଲା ଏବଂ ଗୋଲମରିଚ ଗୁଣ୍ଡ ମଧ୍ୟ। ଭଲ ଭାବେ ଘାଣ୍ଟି ଦେଇକି 10 ମିନିଟ୍ ଲୋ ହିଟ୍ରେ ଢାଙ୍କି ନେବା।